ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ହେଇଗଲାନ 11:30। ଆପଣମାନେ ନାସ୍ତା କରି ସାରିବେନ। ଆମେ ନାସ୍ତା ଫାସ୍ତା କିଛି ନାଇଁ କରବାର। ଆଉ ଗାଧୋଇ ଗୁଧାକିରି ଏବେ ଆସିଲି। ଆଉ ମୁଇଁ ତ ଜାଣିଛନ୍, ଲେଟ୍ରେ ଗାଧସି ଟିକେ, ଉଠବାଟା ମୋର୍ ଲେଟ୍ ହେସି, ତ ଗାଧୁଆଟା ବି ଲେଟ୍ ହେସି। ଆଉ ହେନ୍ତା ବି ଆଜି ନା ଅଣ୍ଟା କାଟୁଛି ଯେ ବିଲକୁଲ ବି ଭଲ୍ ଲାଗ୍ବାର୍ ନାଇଁ। ଆଜି ସକାଳେ ମୁଇଁ ନାସ୍ତା ବି କିଛି ନାଇଁ ବନେଇ ଯେ ଏଇମାନେ ନାଇଁ ଖାଇକିରି ଯାଇ ବାହାରେ ଖାଇଲେ। କହିଲେ କି ଥାଉ, ତମକେ ଭଲ୍ ନାଇଁ ଲାଗୁ, ତମେ ନାଇଁ ବନନ, ତମେ ତମର ପଛେ ଭଲ୍ ଲାଗିଲେ ବନେଇ ବୁନାକିରି ଖାଇବ, ମୁଇଁ ଯାଉଛେଁ ବାହାରେ ଖାଇଦେବି ବୋଇଲେ। ଆଉ ସେ ଗଲେ ବାହାରେ ଖାଇଥିବେ। ପଚାରିଲି ଯେ ଖାଇଲି ପୁରୀ ତରକାରୀ ବୋଲିକିରି କହୁଥିଲେ। ତ ମୁଇଁ ଗାଧେଇ ଗୁଧାକିରି ଆଇଲି ନା, ଛୁଆମାନେ ବି ଆଜି ଲେଟ୍ରେ ଉଠିଲେ। ଆଜି ତାଙ୍କର ଅନଲାଇନ୍ କ୍ଲାସ୍ ନାଇଁ ଥିଲା ଯେ, ତ ତାଙ୍କର ଲାଗି ଏବେ ବନାମି। କ୍ଷୀର ଗରମ କରିଛେଁ, ଓଟ୍ସ ଟିକେ ବନେଇଦେମି, ଜଲ୍ଦି ଫଟାଫଟ ହେଇଯିବା। ଆଉ କେତେ ଏବେ ରୁଟି ତରକାରୀ କି କାଣା ଗୋଟେ ବନାମି, ନାଇଁ ପାରେନ। ଓଟ୍ସ ଟିକେ ବନେଇଦେମି ଆଉ ହେଟାକେ ଖାଇଦେମୁ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସାରା welcome. ଆପଣମାନେ ବି ଭଲରେ ଥିବେ ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆଉ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବା। ଆଉ ଯଦି କିଛି ଭୁଲ ଭାଲ କରିଦଉଛେଁ ବୋଲେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି, ବାବୁ କାନ୍ଦୁଛି, ମୁଇଁ ପରେ କଥା ହଉଛେ ଫେର୍। ଆଉ ଏଇଟା ମୁଇଁ ବନେଇ ଦଉଛେ ଓଟ୍ସ। ଆଉ ଏଇଟା କର୍ଣ୍ଣଫ୍ଲେକ୍ସ ଅଛି କେତେଟେ। ଆଉ ଏଇଟା କିଏ ଖାଇବାର୍ ନାଇଁ, କିଛି ନାଇଁ। ମୋର ହଜବେଣ୍ଡ ଟିକେ ଟିକେ ଖାଆନ୍ତି, ସେ ତ ଏବେ ଘରେ ପ୍ରାୟ ରହିବାର୍ ନାଇଁ, ତ ଖାଇବାର୍ ନାଇଁ। ତ ଏଇଟା ଟିକେ ଟିକେ ବନେଇ ବନେଇ ସାରି ଦେଇତ କି ନାଇଁ, ଛୁଆମାନକେ ଦେଇ ଦେଇତ କି ନାଇଁ, ତମେ ଖାଇ ଦେଇତ କି ନାଇଁ, ଇଏ କରୁଛନ୍। ତ ଏଇଟା ଫେର୍ କ୍ଷୀର ମାନେ ଆଜି କେତେଟେ ଅଛି ଦେଖୁନ୍। ଏଟା ଫେର୍ ରାତିରେ ଫେର୍ ଆଣିଦେବା। ଏଟା ଏତ୍କିଟେ କ୍ଷୀର ଅଛି। ଏଇଟା ଏଇ ଯେବେ ଯେନ୍ କଡ଼େଇରେ କରିଛେ, ଏଇ କ୍ଷୀର ନେଇ କାଲି ରାତିରଟା। ଆଉ ଆଜି ଏଇ ଯେନ୍ ଡେକ୍ଚିରେ ଯେନ୍ଟା ଅଛି, ସେଟା ଆଜିଟା। ଫେର୍ ଆଜି ରାତିରେ ଫେର୍ ଆଣିଦେବା। ତ ମାନେ ଏଇଟା 1 ଲିଟର ଅଛି ଯେ ଲିଟରଟା ଦେଇଦେଲି କର୍ଣ୍ଣଫ୍ଲେକ୍ସ, ଆଉ ଏଥିରେ ଓଟ୍ସ ଦୁଇଟା ମିଶେଇଦେମି। ଆଉ ଏ ଡେକ୍ଚିର କ୍ଷୀରକେ ଗରମ କରିଦେମି। ଏଇଟା ବେଳାରେ ଆସିଲେ ପିଇଦେବେ, ଆଉ ରାତିରେ ଦେଲେ ତ ରାତିଟା ପିଅନ୍ତ। ତ ଏମାନେ ବି ନା କ୍ଷୀର ମୁଇଁ କହୁଛେଁ କି ମନା କରିଦଉ, ନହେଲେ କ୍ଷୀର ବାଲାକେ ଅଯଥାରେ ପଇସା ଆମର ଯାହା ବେକାରଟାରେ ସରୁଛି, ତମେ ତ ପିଇବା ନାଇଁ, କେତେବେଳେ କେତେବେଳେ ପିଉଛ, କେତେବେଳେ କେତେବେଳେ ପିଇବା ନାଇଁ ବୋଲେ ଯେ ନାଇଁ ଥାଉ, ତମେ ନାଇଁ ପିଇବାର୍ କାଁ, ଛୁଆମାନେ ନାଇଁ ପିଇବାର୍ କାଁ କରୁଛନ୍ ସେମାନେ, ନାଇଁ ଆଣବାର୍। ଆଉ ଦେଖନ୍ତୁ, ଆମେ ଖାଲି କ୍ଷୀରରେ କ୍ଷୀରରେ ବନେଇଦେଲି ସବୁକେ, ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ଯେମିତିଆ ଦିନ ଯେନ୍ ଆଖୁ ନେଇଥିଲି ନାଇଁ କାଁ, ଇଆଡ଼େ ଯେନ୍ ଆମ ଟିଟଲାଗଡ଼ରେ କାଣା ବସନ୍ ସେଟା, ଏ ଆଖୁକେ କାଣା କୁହନ୍ତି ରେ? କୁସେର୍। କୁସେର୍ ଏଟା ସେଟା ଟିକେ ଖାଇ ଦଉଛେଁ ଭୋଗ ଯାହାହେଲେ ବି ତ ଛୁଆମାନେ ଖାଉ। ତାପରେ ଏଟା ଖାଇଲା ବେଳେ ସ୍ନେହା ଗଲା ଯେ ନେଇକା ବାରିଆଡ଼େ ଯାଇଥିଲା ଧୋଇ ହେବାର୍ ଲାଗି, ଆଉ ତାର୍ ଦାନ୍ତ ଭାଙ୍ଗିଦେଲା ନିଜେ ନିଜେ। ସେଟା ହଲୁ ଫେର୍ ନେଇଥିଲା। କାଲି ରାତିରେ ଚିକେନ୍ ଖାଇଥିଲା ଇଏ, ଆଉ ଚିକେନ୍ ଲଟକିଥିଲା ଦାନ୍ତରେ। ତ ଇଏ ନେଇକା ସେ ଚିକେନ୍ ଯେନ୍ ଲାଗିଥିଲା ଦାନ୍ତରେ ନେଇକା, ସେଟାକେ ଘିଚ ସେ ମାଂସ ଛଡ଼େଇବା ଚକରରେ ଦାନ୍ତକେ କେନ୍ତା କରିଦେଲା ଯେ ଏକାଥରେ ଭାଙ୍ଗିଗଲା। ହଲା ହୁଲି ବି କିଛି ନାଇଁ କରୁଥିଲା। ମୁଇଁ କହିଲି, ଫେର୍ ଏବେ ମୁଇଁ ବେଳାରେ ଚିକେନ୍ ବନେଇଛେ, ଖାଇ ନାଇଁ ପାରୁଛେ ବୋଇଲା ବେଳକେ ହେ ବୋଲଛି। ତାପରେ ଏଇଟା ମୁଇଁ ଆଉ କିଛି ସୁଟିଂ ଫୁଟିଂ ନାଇଁ କରିପାରିନ। ଆଉ ତାର ଚକର ଦାନ୍ତ ଭାଙ୍ଗିଗଲା ଯେ। ଆଉ ଏଟା ଚିକେନ୍ ଦେଖୁନ୍, ଚିଲି ଟାଇପ୍ର ଗୋଟେ ବନେଇଥିଲୁ, ମସ୍ତ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଏଟା ଦେଖୁନ୍, ସାରୁ ଭଜା ଭୁଜି କାଣା କାଣା ଏନ୍ତା ଖାଇଦମା ଆରୁ କାଣା। ତାପରେ ଖାଲା ପିଲା ପରେ ନାଇକା କପଡ଼ା ମାନେ ଥିଲା, ଏଟା ବାଜି ଯାଇଥିଲା ନ, 6 କି 7 ବାଜି ଯାଇଥିଲା ନ ଏଇଟା ଆମେ କଲାବେଳେ ଯାହେଲେ। ତାପରେ ଏଇଟା କପଡ଼ା ମାନେ ରଖିଦେଲେ। ମୁଇଁ କପଡ଼ା ମାନେ ରଖ୍ସି ଯେ ଆମର୍ ସ୍ନେହାକେ ପସନ୍ଦ ନାଇଁ ତାରଟା, ଫେର୍ ସେ ଆଉ ଥରେ ଥରେ କାଢ଼ି କାଢ଼ି ଫେର୍ ରଖୁଛି। ଦେଖୁଛନ୍ କି ନାଇଁ, ସବୁକେ ସବୁ ତାର ଏବେ ଟିକେ ଜାଣିଲାନ ଯେ ତାରଟାକେ ସେ ସବୁବେଳେ ମୁଇଁ ମୋରଟା ରଖ୍ମି ନା ବୋଲସି। ଶାଢ଼ୀ ମାନେ ଭାଙ୍ଗି ନାଇଁ ଜାଣେ ଯେ ତମେ ତମରଟା କରବ ବୋଲସି। ଆଉ ଏଇ ତାର୍ କପଡ଼ା ମାନେ ସେ ଭାଙ୍ଗି ଭାଙ୍ଗି ରଖ୍ସି। ମୁଇଁ ଯେନ୍ତା ଥିସି ଯେନ୍ତା ରଖିଦିଏଁ କିନି, ସେ ଉଲ୍ଟେଇ ଉଲ୍ଟେଇ ଫେର୍ ସେ ଆଉ ଥରେ କରୁଛେ। କରୁ ବୁଆ। ମୁଇଁ କହିଲି, ବୁଆ ମନୁ ଜନମ ହେଇକିରି ତୁଇ ମତେ ତୁଇ ପାଠ ପଢ଼ଉଛୁ ବୋଇଲେ ହେଟା ହସି ଦଉଛି। ଆଉ ଏନ୍ତା ଆମର୍ ଚାଲିଛି। ଆମର୍ ଚାରି ଜଣ, ମୋର୍ ପିଲା କେନ୍ତା ଉତ୍ପାତ ହଉଛି ଦେଖୁନ୍। ଆଉ ଆମର୍ ପୁତୁରୁ ତ ତାର୍ ମୋବାଇଲରେ ସେ ସବୁବେଳେ ବିଜି, ଆଉ ଆମେ ଆମର୍ କାମ କରୁଛୁ ମା ଝି ବିଜି। ଆଉ ଟିକେ ଟିକେ ସ୍ନେହାକେ କାମ ଶିଖଉଛେ ଏବେ। ଆଗ କିଛି ସୋର୍ ନାଇଁ ପାଉଥିଲା, ଏବେ ଟିକେ ଟିକେ ବାସନ ଧୋଇବା ଲାଗି ନାଇଁ କହେ, ସେ ତ ବସି ନାଇଁ ପାରେ, ତାକେ କାଣା ବାସନ ଧୋଇବା ଲାଗି କହେମି? ନାଇଁ ବି କହେ, ମତେ ନାଇଁ ଭଲ୍ ଲାଗୁ। କପଡ଼ା ଟିକେ ଟିକେ ଭଙ୍ଗା ଭଙ୍ଗି କର୍ସି, କେତେବେଳେ କେତେବେଳେ ଝାଡ଼ୁ ଟିକେ କର୍ସି, ଆଉ କେତେବେଳେ କେତେବେଳେ ଫ୍ରିଜ୍ରେ ପାଣି ଟିକେ ଭରିଦେ ବୋଲେ ଭରିଦିଏ। ଏଇ ତିନିଟା କାମ ଟିକେ ଟିକେ କେତେବେଳେ କେତେବେଳେ କରେ। ଆଉ ନାଇଁ ତ ମୁଇଁ ଟିକେ ସକାଳୁ ସକାଳୁ ଯେନ୍ ଉଠୁ ଉଠୁ ନେଇକେ ମୋର୍ ଅଣ୍ଟା ବହୁତ ଜୋରରେ କାଟୁଛି। ଏଇ ଏବେ CS ହେଲା ପରେ ନେଇକା ବୋଲେ ମୁଇଁ ସକାଳୁ ଉଠୁ ଉଠୁ ନେଇକି ଆମେ ବାହାରଟା ଝାଡ଼ୁ କରି ଯାଏସି ଆଉ ସ୍ନେହାକେ କହେସି କି ବେଟା, ତୁଇ ରୁମ୍ ଦୁଇଟା ଟିକେ ଝାଡ଼ୁ କରିଦେ ବୋଲସି ଯେ ସେ ରୁମ୍ ଦୁଇଟା ଝାଡ଼ୁ କରିଦିଏ ସବୁଦିନ ଏବେ। ଆଉ ମୁଇଁ ନେଇକା ଟିଭି ବାରଣ୍ଡା ଆଉ ସେ ପୁରା ବାହାରଟା ଆଉ ପୁରା ସେ ଗାଡ଼ି ଯେନ୍ ଅଛେ ସିଆଡ଼ଟା ମୁଇଁ କରସି। ଆଉ ଛୁଆକୁ ଟିକେ ବାହାରକେ ପଠାମି କାଁ ବୋଲସି, ମୁଇଁ କରସି। ଆଉ ଏଇଟା ରୁମ୍ ଦୁଇଟାକେ ଇଏ କରିଦିଏ। ମୁଇଁ ସେ ଖରଖରି ଝାଡ଼ୁରେ କରିଦେସି ଯେ ଜଲ୍ଦି ଜଲ୍ଦି ହେସି କି ତ ହେଥିରେ କରସି ଆଉ ଆର ଫୁଲ୍ ଝାଡ଼ୁରେ ଇଏ କରସି। ତାରପରେ ଛୁଆମାନେ, ସ୍ନେହା ଆମର ଗଲା ଯେ ଏଇଟା ଓଟ୍ସ କାଣା ଏଟା ପାସ୍ତା ବନେଇଛି। ଜବରଦସ୍ତ ଆଣିକିରି ଦେଲା, ମମି ଏଇଟା ଖ, ମୋର୍ ପସନ୍ଦ ବେଲା ଯେ ହେଠୁ ମୁଇଁ କହିଲି ଏତେ ଟିକେ ନାଇଁ ଖାଇପାରେ, ଅଧା ନେଇଯା ବୋଲଛେନ୍ ଯେ ନାଇଁ, ତମେ ଖ ସବୁ ବୋଲଛେ। ଅଣ୍ଡା ବି ପକେଇଛି। ଆଉ ବାବୁ ଯେନ୍ତା ଖାନା ମୋର୍ ପାଖରେ ଦେଖ ବସିକିରି ଗେଲ ହଉଥିଲା, ବାବୁ ଯେନ୍ତା ଖାନା ଦେଖିଥିଲା ନାଇକା ଉଡ଼ିଦେଲାନ। ଦେଖୁନ୍ ଏନ୍ତା କରସି ମୋର୍ ପିଲା, ଖାଇବାର୍ ଦେଖଲା ବେଲେ ସେ ସିଧା ପଳଉଛି ନ କେନ୍ ଆଡ଼େ। ଆମେ କହୁଛୁ ଏଟା ନେଇଯା ସିନା, ଅଧା ଖାଇଦେ, ମୁଇଁ ନାଇଁ ଖାଇପାରେ ବୋଲେ ସେ ନାଇଁ ବୋଲୁଛି ଫେର୍ ସେଟା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ, ମୁଇଁ ବି ମସ୍ତ ଅଛେ। ଆଉ ଏବେ ମୁଇଁ କାଣା ଖାଉଛେ ନା ପାସ୍ତା ଟିକେ ଖାଉଛେ। ଆଉ ଏଟା ଆଜି ଆମ ସ୍ନେହା ବନେଇଛି। ଦେଖୁନ୍, ପ୍ରାୟ ସବୁଦିନ ରାତିରେ ମ୍ୟାଗି ବନା ହେସି, କେବେ କେବେ ପାସ୍ତା ବନା ହେସି। ଆଉ ଏନେ ନେ ପାସ୍ତା ବନା ହେସି ଯେ ବହୁତ ଦିନ ପରେ ଏଟା ବନା ହେଇଛି। ଫେର୍ ବି ହେଇଯିବାନ ମାସେ ଦେଢ଼ ମାସରୁ ଉପରେ ହେଇଯିବାନ ପାସ୍ତା ବନା ନାଇଁ ହଉଥିଲା ଘରେ ଏତେ। ମୋର୍ ସୋର୍ ନାଇଁ ହୁଏ ପାସ୍ତାକେ। ପାସ୍ତା ଯେନ୍ ରଖିସି ଡବା ନାଇଁ ତଳେ ଥିଲା କି ନି, ହେଲେ ଆଗଟା 2 କେଜି ପରି ଥିଲା। ତାପରେ ଫେର୍ ସେଦିନ ଗୋଟେ ପ୍ୟାକେଟ୍ଟେ ଆଣିଥିଲେ। ତ ମୋର୍ ହଜବେଣ୍ଡ ଆଜି ଗାଳି କଲେ କି ସେଟା ପାସ୍ତା ମାନେ ତମେ ଖାଇବାର ନାଇଁ, ଖରାପ କରିଦଉଛ ବୋଲି। ତ ଟିକେ ସୋର୍ ପଡ଼ିଲା, ତାପରେ ଏଟା କରାହେଇଥିଲା ଆଜି। ଆଉ ଏଟା ଆମର ସ୍ନେହା କରିଛି, ଅଣ୍ଡା ଉଣ୍ଡି ଦେଇକିରି ଭଲ ଲାଗୁଛି। ହେଲେ ଟିକେ ବେଶୀ ସିଝେଇ ଦେଇଛି ସିଝିଲା ବେଳେ। ବାବୁକେ ଖାଇବା ବେଳେ ଖାଇପାରନି, ତାର ଲାଗି ମ୍ୟାଗିଟେ ବନା ହେଇଥିଲା। ସେ ଆଜି ଖାଲି ଗେଁ ଗେଁ ହଉଛି, କାନ୍ଦୁଛି ଖାଲି, ଖାଇବାର ନାଇଁ କିଛି ନାଇଁ। ଆଉ ଆପଣମାନେ କେନ୍ତା କାଣା କରୁଛନ୍ ଏବେ ସନ୍ଧ୍ୟା ଇଭିନିଂ ଟାଇମ୍ରେ? ଆଉ ଟାଇମ୍ ତ ହେଇଗଲାନ, ଦେଖୁନ୍ 8:30 ହେଇଗଲାନ। ଲାଇଟ୍ ପଡୁଛି ତ ଜଣା ନାଇଁ ପଡ଼ବା, ଜଣା ପଡ଼ିଲା କାଁ ଦେଖ, 8:20 ହେଇଗଲାନ। ଆମେ ଅଟା ଟିକେ ଚଟକିମି ଆଉ ପନିର ତରକାରୀ କରବି ବୋଲି ନା ଚଣା ଆଳୁ ସିଝେଇ ଦେଇଛି, କରବି ଏଇଟା ଖାଇ ଖୁଆ ସାଇଲେ। ଆଉ ଆମେ ନା ସବୁଦିନେ ଯେନ୍ଟାକି ଇଭିନିଂର ନାସ୍ତା ଯେନ୍ ଆମେ କରସୁଁ ନିକା 7:30ରୁ 8 ଏନ୍ତା ଭିତରେ କରସୁଁ, ବୋଲେ 6 ତ କେବେ ନାଇଁ କରୁ, 7ଟାରୁ 8:30 ତକ ଆମ ନାସ୍ତା ହେସି। ଆଉ ବେଳା ରାତିର ଖାଇବାଟା 11 ବାଜି ଯାଏସି ସବୁଦିନ। ତ ଆପଣମାନେ ମୋ ଭିଡ଼ିଓ ଆଗେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ମୁଇଁ କାଣା କାଣା କରୁଛେ। ଆଉ ପନିର ତରକାରୀ କରମି, ପନିର ପୁରା ଲାଷ୍ଟ କାଣା କେ ଦେଖାମି, 100 ଥର ପନିର ବନାଲି ନା, ଆପଣ ବି ଜାଣ ସେଇ ଟାଇପ୍ର ଏକା ବନାମି। ଆଉ ମୋର୍ କାନରୁ ଆଜି ନା ଖାଲି ବ୍ଲଡ଼ ବାହାରୁଛେ। ଡେଲି ଡେଲି କିଛି ନା କିଛି ମୋର୍ ଚାଲିଛି ନ ପ୍ରୋବ୍ଲେମ୍। ଦେଖାଯାଉଛି କାଁ ଦେଖୁନ୍, ଏଇ ଜାଗାରେ ପୁରା କେତେଟେ ବ୍ଲଡ଼ ବାହାରୁଛେ ଆଜି, ପୁରା ମୁଣ୍ଡ ଖରାପ, ବ୍ଲଡ଼ ବାହାରୁଛି ବହୁତଟେ। ଆଉ କାନରେ ନାଇଁ କାଁ ମୋର୍ କାନ ବି ଦୁଃଖ ହଉଛି। ଦେଖୁନ୍ କାନ କେତେ କଣା ହେଇକିରି ଅଛି। କାନରୁ ଯଦି ଖୋଲିଦେମି ବୋଲେ କାନ କୁହନ୍ କି ନାଇଁ, ବିହା ହେଲା ନାରୀ ମାନେ କାନଟା ନାଇଁ ପିନ୍ଧବା କଥା, ନାକଟା ସରି ପିନ୍ଧବାର କଥା, ନାଇଁ ଖୋଲବାର କଥା। ଆଉ ନାକର ଆଉ କାନର ନାଇଁ ପିନ୍ଧବା କଥା, ଘରର ସେ ସିରି ଟୁଟି ଯାଏସି କାଣା ଏନ୍ତା ନାଇଁ ବୋଲନ୍ କାଁ। ତ ଦେଖ ଏ ମୋର୍ କାନ ମାନେ କେନ୍ତା ଛିଡ଼ି ଛିଡ଼ି ଗଲାନ। ଆମେ ପିନ୍ଧମି ତ କାଣା ହେଲେ ପିନ୍ଧମି, କାନରେ ଯଦି ନାଇଁ ପିନ୍ଧବ ବୋଲେ ଭଲ୍ ନାଇଁ ଲାଗେ, କେନ୍ତା କେନ୍ତା ଗୋଟେ ଲାଗ୍ସି। ଆଉ ନାଇଁ ବି ଯୁଗେ ବୋଲେ କୁହନ୍ କି ବିହାଲା ମାଇକିନା ମାନେ ଜାଣା ବି ହଉ, ବେକରେ ହଉ, ସୂତା ଗୋଟେ ବି ପଡ଼ବା କଥା। ଯଦି କିଛି ନାଇଁ ପାଉଛ ଯେ ଆଉ କାନରେ ବି ହଉ, କିଣାଟା ପଛେ ପିନ୍ଧବା କଥା, ନାକରେ ବି ପିନ୍ଧବା କଥା। ତ ହେଥିଲାଗି ମୁଇଁ ପିନ୍ଧସି। ଆଉ ମୋର୍ କାନ ଯେ ପୁରା ଛିଡ଼ି ଗଲାନ ମା। ଆମେ ବଡ଼ ବଡ଼ କାନର ସେଟ୍ ମାନେ କାଣା ପିନ୍ଧି ପାରମି ଭାବ? ଏଟା ପିନ୍ଧିଛେ ଯେ ବି ଏତେ ଛିଡ଼ି ଗଲାନ। ଆଉ ମୋଟା ମୋଟାଟା କି ବଡ଼ ବଡ଼ଟା ମୁଇଁ ଆଉ କାଣା ପିନ୍ଧିକି ରଖିପାରମି? ଆଉ ମୋର୍ ପିଲା ନେଇକା ଖାଇବାଟା ଦେଖି ଦେଇଥିଲା ଯେ ପଳେଇଲା, ଫେର୍ ନିଜେ ନିଜେ ଆଇଛି। ଏବେ ମୁଇଁ ଟିକେ ଖୁଏଇ ଦେଖ୍ସି ଖାଇବାକେ ନିଜେ। ଦେଖୁଁ ଇଏ ଖାଇବାଟା ଦେଖିଲେ ମତେ ପଳଉଛି କି ନହେଲେ। ଏବେ ବି ଦେଖିଲେ, ଖାଇବାଟା ଦେଖିଲା ବେଳେ ପଳାଲା କେନ୍। ନେ ଟିକେ ନେ, ଟିକେ ନେ ଧନ, ଏ ଦେ, ଏ ଦେ।
ତାରପରେ ଖାଇ ଖୁଆ ସାରିଲା ପରେ ନେଇକା ବାଜି ଯାଇଥିଲା ନ 9 ପରି ବାଜିଥିବା ନ ଯାହେଲେ। ତ ଏଟା ଫେର୍ ମୁଇଁ କାଣା କରିଥିଲି, ଆଳୁ ଚଣା ସିଝେଇ ଦେଇଥିଲି କି ନାଇଁ, ତ ଏଟା ହେଇ ବି ଗଲାନ, କାଟିଦେସି। ଆଉ ଏଇଟା ପନିର କାଟିଦେଲିନ, ପିଆଜ କାଟିଦେଲିନ, ଟମାଟୋ ବି। ଆଉ ଏଇଟା ମୁଇଁ ଆଜି ବିନା ମସଲାରେ ପନିର ବନାମି, ଯେନ୍ଟାକି ଖାଲି ପକେଟ୍ ମସଲାରେ ବନାମି। ଆଉ ମୋଠି ଗ୍ରାଇଣ୍ଡର ମସଲା ସରିଯାଇଛି।
ଆଉ ମତେ ଏବେ ନେକା ଫେର୍ ଅଳସୁଆ ଲାଗୁଛି ଗ୍ରାଇଣ୍ଡର କରବା ଲାଗି। ଆଉ ହେନ୍ତା ବି ପନିର ମସଲା ବି ଅଛି, ତାପରେ ସବୁ ଗରମ ମସଲା ସବୁ ତ ଅଛି, ସବୁ ପାଉଡ଼ରକେ ମିକ୍ସ କରିଦେମି। କରିଦେଲି ନ ବି ଦେଖୁନ୍। ଆଉ ଏଟାକେ ପନିର ବନେଇବି ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆମେ ତ ଖାଇସାରିଲୁନ, ଆପଣମାନେ ତ ଖାଲି ରେସିପି ଦେଖୁଛନ୍, ଆମେ ତ ଖାଇସାରିଲୁନ। ଏଇଟା ବହୁତ ଟେଷ୍ଟ। କେବେ କେବେ ନା ଏନ୍ତା ଖାଲି ପନିର ମସଲାରେ ବୋଲେ ପାଉଡ଼ର ମାନେ ସବୁ ଦେଇକି ବି ବନାବେ, ଏମର୍ଜେନ୍ସି କାମ ଆସିଯାଉଛି। ଆଉ ଏମାନେ କହୁଥିଲେ ମୋତେ ହଳଦୀ ପାଣିରେ ବତୁରେଇ ଦେବ ପନିର ମାନେ ଯେ ଫୁଲି ଫୁଲି ଯିବା ବୋଲୁଥିଲେ। ହଁ ବୋଇଲି, ଆଉ ଏଇଟା ହଳଦୀ ପାଣି ଟିକେ ସୋର କରିକିରି କରିଦଉଛି। ଆଉ ଏମାନେ ବି ଆସିଗଲେନ, ଗୋଡ଼ ହାତ ଧୁଆ ଧୁଇ କରୁଛନ୍ ଯାହାହେଲେ। ତ ଏଇଟା ନେଇକା ଫେର୍ ସ୍ନେହା ଫେର୍ ମୁଇଁ ଝାଡ଼ୁ ଝୁଡ଼ା ଟିକେ କିଚେନ୍ଟା ମୁଇଁ କରିଦେଲି ଆଉ ମଇଳାକେ ବାହାର କରିଦେଲି। ମୁଇଁ କହିଲି ଏବେଟା ଝାଡ଼ୁ ଟିକେ କରିଦେ ବାରଣ୍ଡା ଟିକେ ବୋଇଲି। ଆଉ ଇଆଡ଼େ ମୁଇଁ ଛଣାଛୁଣି କରୁଛି। ଆଉ ଏଇଟା ଫେର୍ କେକ୍ ମାନେ ଅଣା ହେଇଥିଲା ଯେ ଆମର୍ ପିଲା ନାଇଁ ଖାଇବାର୍ କିଛି। ବାବୁ କେନ୍ଟା ବି ଦେବ। ମୁଇଁ ମ୍ୟାଗି ପହିଲା ବନେଇଲୁ, ମ୍ୟାଗି ବି ନାଇଁ ଖାଇଲା। ତାରପରେ ପାସ୍ତା ବନାଲା, ପାସ୍ତା ବି ନାଇଁ ଖାଇଲା। ତାପରେ କେକ୍ କିଣେଇ କଲି, କେକ୍ ବି ଯାଇକିନା ଫେର୍ ବି ନାଇଁ ଖାଉଛି।
ଏନ୍ତା ବୋଲୁଥିଲ ତ, ଏନ୍ତା ବୋଲୁଥିଲ ତ।
ଆଉ ଏମାନେ ଏଟା କହୁଥିଲେ ପନିରକେ ହଳଦୀ ପାଣିରେ ଦେବ ବୋଲୁଥିଲେ କି ନାଇଁ, ତ ଏଟା ମୁଇଁ ପଚାରୁଥିଲି, ଏନ୍ତା କହୁଥିଲ ତ। ତାପରେ ମୋର୍ ମାଉସୀର ପୁଅ ନାଇଁ କାଁ ଟିକେ ସିରିୟସ୍ ଅଛି, ତ ମତେ ନା ଟିକେ ଭଲ୍ ଲାଗ୍ବାର୍ ନାଇଁ କିଛି ନାଇଁ ମୋର୍ ମନ୍। ଆମେ ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା ସବୁ କାମ ଦାମ ସାରିଦେଲେ ନା ଟିକେ କଥା ହେମି ବୋଲି ଭାବୁଛେ। ଆଉ ମାଉସୀ ଫୋନ୍ କରିଛି ଯେ ଏମାନେ ତାଙ୍କର ମୋବାଇଲରେ ସେ କଥା ହଉଛନ୍। ଆଉ ମୁଇଁ ଏଇଟା ରନ୍ଧା ରୁନ୍ଧି କରୁଛେଁ। ତାପରେ ରାନ୍ଧି ରୁନ୍ଧା ସାରିଲେ ଫେର୍ ନେଇକା ସବୁ ଯେତେ ଲଟକା ଚଟକା ଭିତରେ ଅଛି ସବୁକେ ବାହାର କରିଦେମି।
ମସଲା ମସ୍ତ। ऐसे बोले थे क्या आप?
हाँ, ଇଆଡ଼େ ବେଶୀ ପାଣି ନା, ଆଡ଼େ ବେଶୀ ପାଣି।
ଓ ବେଶୀ ପାଣି।
ଖାଇବା କିଛି ନାହିଁ ନା?
बिस्किट है।
ସେ କହୁଛନ୍ ଖାଇବାର୍ ଲାଗି କିଛି ନାଇଁ ନ କାଁ, କାଣା ଟିକେ ଅଛି ବୋଲେ ଦିଅ ବୋଇଲେ। ଆଉ 9:30 ଯାହେଲେ ହେଇଗଲାନ କି କାଣା। ଆମେ ତ ରାନ୍ଧୁଛେ। ଆଉ ହେନ୍ତା ବି ତ ମୁଇଁ କହିସି ଆପଣମାନକେ ଆମର୍ ଖାଇବାଟା 11 ବାଜେ ବୋଲିକିରି। ଆଉ ଆମର୍ ନାସ୍ତା ଟାଇମ୍ ହେଲା 7:30ରୁ 8, 8:30 ଏନ୍ତା ହେସି। ତ ତାଙ୍କର୍ ଲାଗି ସେଉ ଟିକେ, ସେମାନେ ତ ମିଠା ଜିନିଷ କିଛି ଖାଆନ୍ତି ନାଇଁ, ହେଲେ ବୁନ୍ଦି ଅଛି, ଅଲଗା ବିସ୍କେଟ୍ ମାନେ ବହୁତ ଅଛି, ହେଲେ ସେ ସେଟା ମାନେ ତ ଖାଆନ୍ତି ନାଇଁ। ତାଙ୍କର୍ ଲାଗି ସେ ଖାରାର ଏଟା ସେଉ ଆଉ ବିସ୍କେଟ୍ ତାଙ୍କର୍ ସୁଗର ଫ୍ରିର ଦେଇଦେମି, ସେମାନେ ସେଟା ଖାଇବେ। ଆଉ ଗରମ କ୍ଷୀର କରିଦେଇକିରି ଗୋଟେ ଗ୍ଲାସ୍ ଦେଇଦେମି, ପିଇଦେବେ। ତାପରେ ହେଠୁ ପଛେ ରୁଟି ତରକାରୀ ଫେର୍ ଆମେ ବନାଲେ ଫେର୍ ଖାଇବେ। ଆଉ ଏଇଟା ବିସ୍କେଟ୍ ତାଙ୍କର ଏଇଟା ସୁଗର ଫ୍ରିର ତିନିଟା ଭେରାଇଟିର ବିସ୍କେଟ୍ ମାନେ ଅଛି ସୁଗର ଫ୍ରିର, ସବୁକେ ଆଣି ଦେଇଛୁଁ। ସେ ଯେନ୍ଟା ଇଚ୍ଛା ଲାଗଲେ ଖାଇବ ବୋଲସି ମୁଇଁ। ଆଉ ଏଇଟା କ୍ଷୀର ଗରମ କରିଦେଇଛେ। ଆଉ ଏଇଟା ହଳଦୀ ଟିକେ କ୍ଷୀରରେ ପକେଇକି ତାଙ୍କର୍ ଲାଗି କରସି, ତାଙ୍କର କଫ ଲାଗି ବୋଲିକିରି। ଆଉ ଚୁଟିଏ ଆଉ କେତେ ବଡ଼ ସରଟେ ଦେଖୁନ୍ ହେଇଛି ଏଇଟା। ବୋଲେ ଏବେ ଯେନ୍ କ୍ଷୀର ଦଉଛି, ବଢ଼ିଆ କ୍ଷୀର ଦଉଛି କି ନାଇଁ, ତ ହେଥିର୍ ଲାଗି ବୋଲିକିରି ବଢ଼ିଆ ସର୍ ମାନେ ବସୁଛି। ଆଉ ଦେଖୁନ୍, ଏଟା ତରକାରୀ ବି ପାଣି ଟିକେ ଦେଇକିରି ଫୁଟେଇ ଦଉଛେ। ରୁଟି ଖାଇବାର୍ ଲାଗି ଟିକେ ଝୋଳ ଝୋଳ ହେଲେ ଭଲ୍ ଲାଗ୍ବା କି ନାଇଁ, ହେଥିର୍ ଲାଗି ବୋଲେ। ଆଉ କଲର୍ ବି କେନ୍ତା ମସ୍ତ ହେଇଛି ଦେଖୁନ୍, ବିନା ମସଲାରେ। ଆଉ ଏଟା ସର୍ ମାନେ ଯଦି ଆସିଗଲା ଗୁଟେ ବି ବୋଇଲେ ଆର୍ କ୍ଷୀର ପିଅନ୍ତ ନାଇଁ ନ ସେମାନେ ହେନ୍ତା। ତ ହେଥିର୍ଲାଗି ମୁଇଁ ସରକେ ବିଲକୁଲ ଦିଏ ନାଇଁ। ଆଉ ଯେତେ ବି କ୍ଷୀରର ସର୍ ହେସି ସବୁ ମୁଇଁ ଖାଏସି, ଛୁଆମାନେ ବି କିଏ ଖାଆନ୍ତି ନାଇଁ କି ଏମାନେ ବି ଖାଆନ୍ତି ନାଇଁ। ଆଉ ଏଇଟା ଦେଖନ୍ତୁ, ମୁଇଁ କହୁଥିଲି କି ନାଇଁ 9:30 ହେଇଗଲାନ ବୋଲିକିରି। ତ ମୁଇଁ ଏଇଟା ହଳଦୀ ଗୋଳେଇଥିଲି ଯାଇକିରି, ଟିକେ ଖାଇ ଦେଖ ତ ବେଶୀ ଗନ୍ଧୁଛି କା ବୋଲି ଯେ, ନାଇଁ ଠିକ୍ ଅଛି ଚଳବା ବୋଲି କହୁଥିଲେ। ବେଶୀ ହଳଦୀ ଦେଇଥିଲି ବୋଲି ଭାବୁଥିଲି ମୁଇଁ। ତାପରେ ମୋତେ ଜବରଦସ୍ତ କରୁଛନ୍, ବସ ଖାଅ ଖାଅ ବୋଲୁଛନ୍ ଯେ ମୁଇଁ ଏଇଟା ମାନେ ମୋତେ ଭଲ ନାଇଁ ଲାଗେ। ଯଦି ସେଉରେ ବୁନ୍ଦି ପଡ଼ିଥିଲେ ମୋତେ ଭଲ ଲାଗ୍ସି, ନାଇଁ ତ ନାଇଁ ଭଲ ଲାଗେ ମୋତେ ଖାଲି ସେଉ ଖାଇବାର୍ ଲାଗି। ଆଉ ଏଇଟା ନ ଆମର୍ ଦୁଃଖ ସୁଖ ହେବାର ଟାଇମ୍। ତାରପରେ ନେଇକା ସେମାନେ ଖାଉଥିଲେ, ତ ମୁଇଁ କହିଲି ତମେ ଖାଉଥ, ତରକାରୀ ତ ବସେଇ ଦେଇଛେ, ମୁଇଁ ବାସନ ମାଜି ଦେସି ବୋଇଲେ। ଆଉ ଏତେଟେ ବାସନ ଦେଖୁନ୍ ଏବେ ଅଛି, ଯଦି ଏବେ ନାଇଁ ମାଜବି ଫେର୍ ଏବେ ରାନ୍ଧଲାଟା ଖାଇଲାଟା ଫେର୍ ବାହାରି ଯିବା। ଦେଖୁନ୍ ଏବେ କଡ଼େଇ ଡିକ୍ଚି କାଣା କାଣା, ଫେର୍ ସକାଳକେ ନେଇକା ଆଉ ଡବଲ୍ ଟିବଲ୍ ହେଇଯିବା। ତ ଏବେ ଦେଖୁନ୍ ଏଟା ଏତ୍କି ମାଜିଦେମି, ଫେର୍ ଖାଇସାରିଲାଟା କାଲ୍କେ ମାଜମି। ଏବେ ରାତିରେ ଯେ ରୁଟି ତରକାରୀ ଖାଇମୁ, ଯାହା ଯାହା ନେଟକା ଚେଟକା ଥିବା ନେକାଟା କାଲ୍କେ ସକାଳେ ମାଜସି, ହେନ୍ତା କରସି ସବୁଦିନେ ମୁଇଁ। ଏଇଟା ରାତିରେ ଏଟା 9:30 ବାଜିଗଲାନ, ଏଟା ବାସନ ଏତେ ଧୋଉଛେ। ଆଉ ତାପରେ ବାସନ ଧୋଇ ସାରିଲେ ଫେର୍ ନେଇକା କପଡ଼ା ମାନେ ଫେର୍ ମେସିନ୍ରେ ପକେଇ ଦେଇଛେ, ସେଟାକେ ବି ଧୋଇଦେମି। ଆଉ ଏଇ ବାବୁ ଲାଗି ବୋଲି ନା, ସେ ଟ୍ୟୁସନ୍ ପଢ଼ସନ୍ ଛୁଆମାନେ, ହେଲେ ବାବୁକେ ପୁରା ନନଷ୍ଟପ୍ ତାକେ ରୁମ୍ ଭିତରେ ରଖ୍ଲା ପରେ ରଖ୍ସି।
ବେଲେ ସବୁ କାମ୍ ନେଇକା ଡିଷ୍ଟର୍ବ ହେଇଯାଏସି ମୋର୍। ଆଉ ବେଳାରେ ଖାଇସାରିଲେ ନେଇକା ମତେ ଆଉ କିଛି ଇଚ୍ଛା ନାଇଁ ଲାଗେ କରବାର୍ ଲାଗି। ହେନ୍ତା ବି ମୋର୍ CS ଅଣ୍ଟା କିନି ବହୁତ ପେନ୍ ହେସି। ଟିକେ ଖାଇଦେଲେ ତ ମୁଇଁ ଟିକେ ଉଣ୍ଡି ଦେସି, ହେଥିର୍ଲାଗି ବୋଲିକିରି। ତ ଆମେ ରାତିରେ ସବୁଦିନ ଏଇଟା ଆମର୍ ଟାଇମ୍ ଏଇ କାମ ମାନେ କରବାର୍ଟା। ରାତି ଏମାନେ ଆସିଲା ପରେ, ବାବୁ ସାଙ୍ଗେ ଖେଳା ଖୁଳି କଲା ପରେ ମୁଇଁ ବାସନ କପଡ଼ା ଯାହା ଯାହା ସବୁ କରବା କଥା ମୁଇଁ କରୁଥିସି। ଆଉ ରାତିରେ ଏବେ ଏଇଟା ଯେତେ ବେଶୀ ବାସନ ଯେତ୍କି ନିକା ମୁଇଁ କରିଦେସି। ଆଉ ଏବେ ଯେନ୍ଟା ଖାଇଲାଟା ସେଟା ନିକା କମ୍ ହେସି, ସେଟା ସକାଳେ କରିଦେସି। ଆଉ ଆମେ ଦେଖୁନ୍ 5ଟା ଅଛୁଁ ହେଲେ ଆମର୍ ବାସନ କେତେ ବାହାରୁଛି ଯେ ଦେଖିପାରୁଥିବେ ଆପଣ। ଯେତେବେଳେ ମାଜବେ ବୋଇଲେ ନିକା ଦୁଇ ଦୁଇ ଟପ୍ ହଉଛି ସବୁବେଳେ। କେନ୍ ଆଡ଼ୁ ଏତେ ବାସନ ଆଉଛି ଯେ ମୁଇଁ ବି ମୋର୍ ବି ମୁଣ୍ଡ ଖରାପ ହେଇଯାଉଛି ଟିକେ ବି। ଆଉ ଏଇଟା ନିକା ପାଣି ମୁଇଁ ତ କହୁଥିଲି କି ପାଣି ସିନା ଗଳିଯାଏ ହେଲେ ନେଇକା, ପାଣି ସିନା ଏନେ ଗଳିଯାଏ ହେଲେ ନେଇକା ଭାତ ମାନେ ଗୋଟେ ଗୋଟେ ଯେନ୍ ଥାଏ ନେଇକା ସେଟା ଗଳି ନାଇଁ ପାରେ, ତ ମୁଇଁ ଝାଡ଼ୁ ଟିକେ କରିଦେସି। ଆଉ ଏଇଟା ଫେର୍ କପଡ଼ା ଯେନ୍ ରଖିଥିଲି ନେଇକା, କପଡ଼ା ଏଟା ଫେର୍ ଧୋଇ ଦଉଛେଁ। ଫେର୍ ମେସିନ୍ରେ ବେଡ଼ସିଟ୍ ଗୋଟେ ଏବେ ପକେଇଛେଁ, ହେଟା କାଲ୍କେ ଧୁଇମି ନ ନାଇଁ ପାରେନ, ହେଟା ହଉଥାଉ ନ ତାର୍। ଆଉ ପାଣି ଲଗେଇଥିଲି କିନି, ତ ଏ କାମ ମାନେ ସବୁ ସାରି ଦଉଛେଁ ଫଟାଫଟ। ହେଲେ ପାଣି ପାଇପ୍ ସିଆଡ଼େ ଫେର୍ ଅଙ୍କଲ ଖୋଲି ଦେଇଛନ୍, ତାଙ୍କର ଲଗେଇଛନ୍ ଯାହାହେଲେ ଯେ। ତ ଯେତେ ପାଣି ଏବେ ୟୁଜ୍ କରିବା କଥା କରିଦେମି, ଫେର୍ ଆଉ ଥରେ ଭରିକି ରଖିଦେସି। କପଡ଼ା ମାନେ ବି ଶୁଖେଇ ଶୁଖା ଦେମି। ତାପରେ ଫେର୍ ରନ୍ଧା ବଢ଼ା, ତ ରୁଟି ବନାବାର ଅଛେ। ବାଜି ଯିବାନ 10 ଯାହାହେଲେ ମୁଇଁ ଏତେ ଟକ ବାସନ ଧୋଇଲି, ଫେର୍ ଏଇଟା କପଡ଼ା ଶୁଖଉଛେ। ଆଉ ହେଥିର୍ଲାଗି ବୋଲିନା ମୁଇଁ ଏବେ ଏଇ କାମ ମାନେ ପ୍ରାୟ ସବୁ କରିଦେଇଥିସି କି ନାଇଁ, ହେଥିର୍ଲାଗି ସକାଳେ ମୁଇଁ 9 ବଜେ ତକ୍ ବି ଶୋଇଦେସି। ସତ୍ କଥା କହିଦଉଛେ, ମୁଇଁ ଟିକେ ଶାନ୍ତିରେ 9 ବଜେ ତକ୍ ବି ଶୋଇଦିଏ। ଆଉ ସକାଳେ ଉଠିଲେ ଖାଲି ନାସ୍ତା ବନାସି, ଏତେ କିଛି ଭିଡ଼ ଭାଡ଼ କାମ ନାଇଁ ଥାଏ ମତେ, ହେଥିର୍ଲାଗି। କେନ ପଇଗଲା ଲେ ଛୁନା ଆମର୍? କେନ ପଇଗଲା ଲେ ମୋ ଛୁନା? ଛୁନା ଆମର୍ କେନେ ଗୋଟେ ପଲିଗଲା ଲେ। ଆଉ ଏଇଟା ଆମର୍ ପୁତଲୁ ମା ସବୁଦିନ ରୁଟି ବନଉଛେ। ଆଉ ଏଇଟା ମୁଇଁ ସେକିଦେମି, ଆଉ ତରକାରୀ ବି ହେଇଗଲା। ଆଉ ମୋର୍ ମାଉସୀ ଭିଡ଼ିଓ କଲ୍ କରିଛି, କଥା ମା ଚାଲ। ଅଛି ଗଡ଼ା, ରୁଟି ସେକୁଛି।
ରୁଟି ସେକୁଛି?
ଏ ନାଇଁ ନାଇଁ, ରୁଟି ବେଲୁଛି। ତୋର ହେ ଚନ୍ଦନକେ ଦେଖିକିରି ଭଲ ଲାଗଲା ଯେ ଆଡୁ ସାଡୁ କହିଦେଲି। ଏ ଶୋଇଛି, ଖାଇଛି କି ନାଇଁ ହେଠୁ?
ବାବୁ।
ହୁଁ।
ଖାଇଲା ଗୋଟେ ରୁଟି ବେ।
ଆଉ ଏଇଟା ମୁଇଁ ନେଇକା ତରକାରୀ ବି ବନେଇଦେଲିନ, ରୁଟି ବି ଏଇଟା ସେକୁଛେ। ଆଉ ମାଉସୀ ମା, ମୋର୍ ମାର ମାଉସୀ ନେଇକା, ସେ ବି ସେ ମେଡ଼ିକାଲରେ ଅଛି, ଯେନ୍ଟାକି ମୁଇଁ ଚଚକାଇ ବୋଲସି ଆଇ ସେ। ଆଉ ତାପରେ ମାଉସୀ ଅଛି, ମା ଅଛି, ସେମାନେ ତିନି ଜଣ ଅଛନ୍। ଭିଡ଼ିଓ କଲ୍ ସେମାନେ କରିଛନ୍, ତ ମୋର୍ ହଜବେଣ୍ଡ କଥା ହଉଛନ୍, ଛୁଆମାନେ, ଆଉ ମୁଇଁ ବି ଟିକେ ଯାଏସି କଥା ହେମି। ରୁଟି ବନାବେ ତ ବି ସରିଗଲାନ, ଆଉ କାଣା କର୍ମା। ଆଉ ବାବୁ ଆମର୍ ନେକା ଯେତେବେଳେ ବି ମୁଇଁ ଭଏସ ଓଭର ଦେମି ନେକା, ଏଇ ବାବୁ କେଁ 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 କରୁଥିବା ନ। ଯେତ୍କି ବେଳେ ବି ମୁଇଁ କିଛି ଗୋଟେ କରବି କି ନାଇଁ, ସେ ଏନ୍ତା କରୁଥିବା। ତାର ଆଗରୁ ବହୁତ ବଢ଼ିଆ ଥିବା। ବାକି ନେଇକିରି ଯ ଦେଖିଦେଲା ତାର ବାପା କେତେ କେନ୍ତା ଡେଗୁଛି ମତେ ନେବେ ବୋଲିକିରି। ଯା ଯିବୁ।
ଦୁଇ ପଟ ଦେଖାଗଲା, ତିନି ପଟ ନାଇଁ ଦେଖାଯିବାର। ଚଚକାଇ ତ ପୁରା ବଢିଆ ହିରୋଇନଟା ପରି ଦିଶୁଛି। ଆଉ ମାଉସୀ କାଇଁ ଗଲା ବୋଉ? ଦିଶଲା। ଆଉ ଖାଇଲଣି କି ନାଇଁ ତିନି ପଟ ଶ୍ରୀଦେବୀ ମାନେ? ଏବେ ଆଜ୍ଞା। ଏ ବା ଚଚକାଇ ଦାଁତ ବି ନାଇଁ ଦେଖେଇବାର ଭାଇ। ହେ ମୁଇଁ କହିଦେଇଥିଲି ମୋର୍ ନର୍ସ ମାନେ କରିଦେବେ। ଖାଇଲଣି କି ନାଇଁ ଗୋ ତମେ? ଖାଇଲଣି କି ନାଇଁ ସବୁ? ଆଁ? ଏବେ ଠିକ ଆଇଲ ରେ ମା ମାନେ।
ବଢ଼ିଆ ଦିଶୁଛ ଆଉ। କିଏ କହିଲା ଲୋ ତୋତେ? ଏ ମାଞ୍ଜା ମାମା ସୁନ୍ଦରୀ ହେଇଗଲା ରେ ଭାଇ। ଏଇଟା ଗୋଟେ କୁକୁର ଦେଖୁଛ କି, ଖାଲି ମୋବାଇଲ ମୋବାଇଲ ହେଇକିରି ଯାଉଛି ତାର ଜୀବନଟା। ମାଉସୀ କହୁଛି ତମେ ବଲାଙ୍ଗୀରରେ ଥାଇକିରି ଦେବଗଡ଼ ଡିଷ୍ଟ୍ରିକ୍ଟ ଆଣି ପକଉଛ।
କହି କୁହା ଦେମି ନହେଲେ।
କାଣା କହୁଛ ତମେ?
ନାଇଁ, କିଛି ନାହିଁ, ସିଆଡ଼େ ଦେଖ।